ସରକାରଙ୍କ ତରଫରୁ ଯେଉଁ ନେକଲେସ୍ ଫିଲ୍ଟର ମିଳୁଛି ଥାଲାସେମିଆ ରୋଗୀମାନଙ୍କ ପାଇଁ, ତାହା ଉନ୍ନତ ଧରଣର ନୁହେଁ। ତା ଫଳରେ ରକ୍ତ ନଷ୍ଟ ହେଉଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଏଇ କୁନି ଝିଅଟି ଏବଂ ତାଙ୍କ ଅଭିଭାବକ ଏବଂ ସଭାପତି। ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଡିଏଚ୍ଏଚ୍ର ଥାଲାସେମିଆ ରୋଗୀ ଦୀର୍ଘ 4 ବର୍ଷ ହେବ ସଂଘର୍ଷ କଲେଣି କି ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଡିଏଚ୍ଏଚ୍ରେ ଥାଲାସେମିଆ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାହା ହେଉଛି ଭିନ୍ନ କୋଠରୀରେ 20 ବିଶିଷ୍ଟ ଶଯ୍ୟା ନାହିଁ, ଫେରିଟିନ୍ ଟେଷ୍ଟ ମେସିନ୍ ନାହିଁ, ଯାହାଫଳରେ ଗରିବ ରୋଗୀ 1000 ଟଙ୍କା ଦେଇ ବାହାରେ ଟେଷ୍ଟ କରୁଛନ୍ତି। ଥାଲାସେମିଆ ରୋଗୀଙ୍କୁ ମାସକୁ ଯେଉଁ 500 ମିଳୁଛି, ତାହା ଠିକ୍ସେ ମିଳୁନି। 500 ଜାଗାରେ ତାଙ୍କୁ 2000 ଟଙ୍କା କରିବାକୁ ଅନୁରୋଧ। ଉନ୍ନତମାନର ମେଡ଼ିସିନ ମିଳୁନାହିଁ। ଏନ୍ଏଚ୍ଏମ୍ ଗାଇଡ଼ଲାଇନ୍ ସହିତ ଫଲୋ କରୁନାହାନ୍ତି। ଥାଲାସେମିଆ ରୋଗୀଙ୍କୁ ପ୍ୟାକ୍ ସେଲ୍ ରକ୍ତ ବଦଳରେ ହୋଲ୍ ରକ୍ତ ମିଳୁଛି। ତେଣୁ ରୋଗୀ ପୋକ ମାଛି ଭଳି ମରୁଛନ୍ତି। ଏ କ'ଣ ଅଛି ଦିନେ, ଏହା କ'ଣ ବିକାଶ, ଏହା ନା ସ୍ୱାସ୍ଥ୍ୟସେବା ସୁଦୃଢ଼? ଏସବୁ ସମସ୍ୟାକୁ ନେଇ ଥାଲାସେମିଆ ରୋଗୀ ଅଭିଭାବକ ଏବଂ ତାଙ୍କ ସଭାପତି ନିମାଇଁ ଚରଣ ମହାରଣା ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯେ
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ନିମାଇଁ ଚରଣ ମହାରଣା, ଥାଲାସେମିଆ ସିକଲ୍ ସେଲ୍ ସୋସାଇଟି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ମୁଁ କୋର୍ଡ଼ିନେଟର ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି।
ଆଜି ଯେଉଁ ଇସ୍ୟୁ ହେଇଛି ଆପଣଙ୍କର ପାଇପ୍, ଯେଉଁ ପାଇପ୍ ପ୍ରୋବ୍ଲେମ୍ ହେଇଛି, ଯେଉଁ ବ୍ଲଡ଼ ଦିଆହେଉଛି ଥାଲାସେମିଆ ପେସେଣ୍ଟର, ଆପଣଙ୍କ ଝିଅ ବି, ଆମକୁ ଖବର ମିଳିଛି ଆପଣଙ୍କ ଝିଅ ବି ସେଇଥିରେ ଅଛନ୍ତି, ଯାହାକୁ ପୀଡ଼ିତ ଅଛନ୍ତି, ତ କ'ଣ କହିବେ ସେ ବିଷୟରେ? ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି?
ଦେଖନ୍ତୁ, ଥାଲାସେମିଆ ତ ଏକ ଆମ ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଏକ ବହୁତ କଷ୍ଟଦାୟକ, ମାନେ କହିବାକୁ ଗଲେ ଗୋଟେ ମହାମାରୀ। ଯେମିତି କୋଭିଡ଼ ଥିଲା, ବର୍ତ୍ତମାନ ଥାଲାସେମିଆ ସବୁଆଡ଼େ ଚାରିଆଡ଼େ ଖେଳି ସାରିଲାଣି। କିନ୍ତୁ କହିବାକୁ ଅଛି, ଆଜି ଯେଉଁ ଇସ୍ୟୁଟା ଆପଣମାନେ ପଚାରୁଛନ୍ତି, ସେ ଇସ୍ୟୁଟା କ'ଣ କି ମୁଁ ନିଜେ ସେଠି ପ୍ରେଜେଣ୍ଟ ଥିଲି। ମୋ ଝିଅକୁ ଆଜି ବ୍ଲଡ଼ ଦେବା ପାଇଁ ଆସିଥିଲି। ନିକୋସେଲ୍ ଫିଲ୍ଟର ଯେଉଁ ସରକାରଙ୍କ ତରଫରୁ ଯେଉଁ ମିଳିଛି, ତାକୁ ଏନ୍ଏଚ୍ଏମ୍ ଗାଇଡ଼ଲାଇନ୍ ବି ତାକୁ ଆପ୍ରୁଭାଲ୍ ଦେଇଛି ବି, ସେ ଫିଲ୍ଟର ରିଜେକ୍ଟ ବାହାରୁଛି। ଆର ମାସରେ ବି, ନେକ୍ସଟ ମାସରେ ବି ଆସିଥିଲି, ସେମିତି ସେ ବ୍ଲଡ଼ଟି ଆଣିଥିଲେ। ବ୍ଲଡ଼ଟି ଲଗାଇଲା ପରେ ସେ ଫିଲ୍ଟରଟି ରିଜେକ୍ଟ ବାହାରିଲା। ରିଜେକ୍ଟ ବାହାରିଲା, ପୁଣି ପୁନର୍ବାର ଆଉ ଗୋଟେ ଫିଲ୍ଟର ବି ଲଗାହେଲା, ସେ ଫିଲ୍ଟର ବି ରିଜେକ୍ଟ ବାହାରିଲା। ତାକୁ ପ୍ଲେନ୍ ଫିଲ୍ଟରରେ ଦେଇକି ତାକୁ ବ୍ଲଡ଼ ଲଗା ହେଇଥିଲା। କିନ୍ତୁ ଏବେ ଆଜି ବି ପୁନର୍ବାର ସେଇ ଜିନିଷଟା ହେଇଛି।
ଆପଣଙ୍କୁ ମାସକୁ କେତେ ଥର ଆସିବାକୁ ପଡ଼ୁଛି ଡିଏଚ୍ ଖୋର୍ଦ୍ଧା?
ଦୁଇ ଦୁଇ ଥର ଆସିବାକୁ ପଡ଼ୁଛି। କିଛି କିଛି ପିଲାଙ୍କ ତିନି ଚାରି ଥର ବି ଆସିବାକୁ ପଡ଼ୁଛି।
ତ ଏଇ ବିଷୟରେ ଆପଣ ଏଡିଏମ୍ ଆଉ ସିଡିଏମ୍କୁ ଜଣାଇଥିଲେ?
ଆଜ୍ଞା ଦେଖନ୍ତୁ, ଏ 4 ବର୍ଷ ହେଇଗଲା, ଆମର ଏଇ ଥାଲାସେମିଆମାନଙ୍କ ପାଇଁ ସମସ୍ତ ସୁବିଧା ପାଇଁ ଆମେ ସଂଘର୍ଷ କରି ଚାଲିଛୁ। ଜିଲ୍ଲାପାଳଙ୍କୁ ବାରମ୍ବାର ଆମେ ଦାବିପତ୍ର ଦେଇ ଚାଲିଛୁ, ସିଡ଼ିଏମ୍କୁ ମଧ୍ୟ ଦେଇଛୁ, ଏଡ଼ିଏମ୍କୁ ମଧ୍ୟ ଦେଇଛୁ ଏବଂ ଟ୍ୱିଟ୍ ମାଧ୍ୟମରେ ଆମର ଆଜି ପର୍ଯ୍ୟନ୍ତ ବି ସଂଘର୍ଷ ଚାଲିଛି। ବହୁତ ବାର ଆମେ ଟ୍ୱିଟ୍ କଲାଣୁ ଏବଂ ଯିଏ ଅଛନ୍ତି ଆମର ହେଲ୍ଥ ସଚିବ ଯିଏ ଅଛନ୍ତି ମ୍ୟାଡ଼ାମ୍ ଶାଲିନୀ ପତ୍ନୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କୁ ବି ଆମେ ହ୍ୱାଟ୍ସଅପ୍ ମାଧ୍ୟମରେ ବି ପଠାଇଛୁ ଏବଂ ବୃନ୍ଦା ମ୍ୟାଡ଼ାମ୍ ଯିଏ ଅଛନ୍ତି, ଏନ୍ଏଚ୍ଏମ୍ ଡିରେକ୍ଟର ଯିଏ ମ୍ୟାଡ଼ାମ୍, ତାଙ୍କୁ ବି ଆମେ ପଠାଇଛୁ। ଏମିତିକି ବହୁତ ଥର ପୂର୍ବତନ କଲେକ୍ଟର ଯିଏ ସୁଦର୍ଶନ ଚକ୍ରବର୍ତ୍ତୀ ଥିଲେ, ସେ ସାର୍ ବି ଆମେ ଅବଗତ କରିଥିଲେ। ସାର୍ ଆମକୁ ପଚାରି ଦେଇଥିଲେ, ବହୁତ ଜଲ୍ଦି ଆପଣଙ୍କର ସବୁ ଆଶା ପୂରଣ କରାଯିବ ବୋଲି। ଆଉ ଆର୍ତ୍ତବନ୍ଧୁ ନାୟକ ଯିଏ ଆମର ସିଡ଼ିଏମ୍ ମହୋଦୟ ପୂର୍ବତନ ଥିଲେ, ଏବେ ତ ନର୍ସିଂ ଡିରେକ୍ଟର ହେଇକି ପ୍ରମୋସନ୍ ହେଇକି ଆସିଛନ୍ତି, ସେ ସାର୍ଙ୍କୁ ମଧ୍ୟ ଆମେ ବାରମ୍ବାର ଆମ ଦୁଃଖ ଜଣେଇଛୁ। ସେ ବି ଆମର ଦୁଃଖ କିଛିଟା ବି ପୂରଣ କରିଛନ୍ତି, ମେଡ଼ିସିନ ପତ୍ର ଆମକୁ ଯୋଗାଇଛନ୍ତି। ସେ ନିମ୍ନ ଧରଣର ମେଡ଼ିସିନ ବି ନୁହେଁ। ଏମିତିକି ଥାଲାସେମିଆ ରୋଗୀମାନଙ୍କ ପାଇଁ କୌଣସି ସୁବିଧା ହିଁ ଖୋର୍ଦ୍ଧା ହେଡ଼କ୍ୱାର୍ଟରରେ ନାହିଁ, ଡିଏଚ୍ଏଚ୍ରେ ନାହିଁ। ବ୍ଲଡ଼ ବ୍ୟାଙ୍କଟା ଗଲାଣି ବହୁତ ଦିନ ହେଲା ସେଟା, କିନ୍ତୁ ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଲା ନାହିଁ କି ସର୍ଭେ ହେଲା ନାହିଁ ସେ ବ୍ଲଡ଼ ବ୍ୟାଙ୍କଟା ସ୍ଥାନାନ୍ତର କରିବା ପାଇଁ। କାମ ସରିଲାଣି ବ୍ଲଡ଼ ବ୍ୟାଙ୍କର।
ଆମର ଯେଉଁ ପାଇପ୍ଟା କହୁଛନ୍ତି ଖରାପ ବୋଲି, ଏମିତି ଆଜିର ଇସ୍ୟୁ ଯେଉଁ କହୁଛନ୍ତି, ଆଜି କେବଳ ହେଇଛି ନା ନାହିଁ ଏମିତି ସବୁବେଳେ ହେଉଛି?
ଏଇଟା ଓଡ଼ିଶା ଯାକରେ ଚାରିଆଡ଼େ ଯାକ ଇସ୍ୟୁ ହେଉଛି। କ୍ୟାପିଟାଲ ହସ୍ପିଟାଲରେ ବି ହେଉଛି, ବିଏମ୍ସିରେ ବି ହେଉଛି, ଆମର ଡିଏଚ୍ଏଚ୍ ଖୋର୍ଦ୍ଧା ଯେଉଁ ହେଡ଼କ୍ୱାର୍ଟର ସେଠି ବି ହେଉଛି। ଏ ବାରମ୍ବାର ଏଇ ଇସ୍ୟୁଟା ହେଉଛି। ଆଗରୁ ନିକୋସେଲ୍ ଫିଲ୍ଟର ଏକ୍ସପାୟାର ହେଇଯାଇଥିଲା, ଏଇଟା ମିଳୁନଥିଲା, କିନ୍ତୁ ଏବେ ପୁନର୍ବାର ମିଳିଲା। ମିଳିଲା ପରେ ଏଇଟା ନିମ୍ନ ମାନର ମାନେ ମିଳୁଛି, ଭଲ ଉନ୍ନତ ଧରଣର ଫିଲ୍ଟର ମିଳୁନାହିଁ କି ମେଡ଼ିସିନ ବି ଉନ୍ନତ ଧରଣର ମିଳୁନାହିଁ ଏଠାରେ।
କ'ଣ ରହିବ ଆପଣଙ୍କ ଦାବି, କ'ଣ ରହିବ?
ଆମର ଦାବି ରହିବ, ଆମର ଯେଉଁ 10 ଦାବି ଅଛି ଥାଲାସେମିଆ ରୋଗୀମାନଙ୍କ ପାଇଁ, ଯେଉଁଟା ଆମେ ସରକାରଙ୍କୁ ବାରମ୍ବାର ଟ୍ୱିଟ୍ ମାଧ୍ୟମରେ ସବୁ ଦେଉଛୁ ଯେ ଆମର କମ୍ପୋନେଣ୍ଟ ସୁବିଧାଟା ଏଠି କରାଯାଉ ଆମର ଖୋର୍ଦ୍ଧା ହେଡ଼କ୍ୱାର୍ଟରରେ ଏବଂ ଆମର ଯେଉଁ ଡେ କେୟାର ସୁବିଧାଟା ଯେଉଁ ଅଛି, ଯେଉଁ ଥାଲାସେମିଆ ରୋଗୀମାନେ ଯାଉଛନ୍ତି ବ୍ଲଡ଼ ନେବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଶଯ୍ୟା, ସ୍ୱତନ୍ତ୍ର କୋଠରୀ, କହିବାକୁ ଗଲେ ମୋଟାମୋଟି ଡେ କେୟାର କମ୍ପୋନେଣ୍ଟ ତା ଦେହରେ ବି ଆଡ଼୍ ରହିବ। ଏବଂ ବ୍ଲଡ଼ ବ୍ୟାଙ୍କଟା ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମର ଖୋର୍ଦ୍ଧା ଡିଏଚ୍ଏଚ୍କୁ ସ୍ଥାନାନ୍ତର କରିବା ଦରକାର। ଏଇଟା ହେଉଛି ଆମ ଦାବି ରହୁଛି। ଆଉ କିନ୍ତୁ ଯେଉଁ ଥାଲାସେମିଆ ରୋଗୀମାନେ ରହୁଛନ୍ତି, ପ୍ରାୟ ଯେଉଁ ସରକାର ତାଙ୍କୁ ଯିବା ଆସିବା ଖର୍ଚ୍ଚ ପାଇଁ 500 ଟଙ୍କା ଦେଉଛନ୍ତି, ଏ 500 ଜାଗା ସେଇଟା 2000 ଟଙ୍କା ବୃଦ୍ଧି କରାଯାଉ। କଲେ ତ ବାରମ୍ବାର ଗୋଟେ ଗୋଟେ ପିଲାକୁ ଚାରିଥର ବ୍ଲଡ଼ ଲାଗୁଛି, ସେ ଚାରିଥର ଯିବା ଆସିବା କରୁଛନ୍ତି, କିଏ ତିନିଥର, କିଏ ଦୁଇଥର ଏମିତି ବ୍ଲଡ଼ ନେଉଛନ୍ତି। ସରକାର ଏଇଟା ଅଣଦେଖା କରୁଛନ୍ତି ଥାଲାସେମିଆ ରୋଗୀମାନଙ୍କ ପାଇଁ।
ଝିଅ, ତମ ନାଁଟା?
ମୋ ନାଁ ପ୍ରିୟାଂଶୀ ମହାରଣା।
କ'ଣ ହେଇଛି ପ୍ରୋବ୍ଲେମ୍ ତମର?
ମୁଁ ଖୋର୍ଦ୍ଧା ହସ୍ପିଟାଲରୁ ବ୍ଲଡ଼ ଲଗାଇବାକୁ ଯାଇଥିଲି। ବ୍ଲଡ଼ ଲଗାଇବା ସମୟରେ ମୋତେ ଦୁଇଟି ଇଞ୍ଜେକ୍ସନ୍ ଦିଆଯାଇଥିଲା। ମୋ ବ୍ଲଡ଼କୁ ଫିଲ୍ଟରକୁ ଆସିଲା ବେଳକୁ ବ୍ଲଡ଼ ଫିଲ୍ଟରରେ ପାସ୍ କଲାନି, ଖାଲି ପ୍ଲାଜମା ଆସିଲା। ବ୍ଲଡ଼ ଲଗାଇ ପାରିବିନି ଏବେ ମୁଁ।
କେତେବେଳୁ ଆସିଲଣି ତମେ?
ମୁଁ ସକାଳ 7:30ରୁ ଆସିଲି।
କେତେ ଘଣ୍ଟା ହେଲାଣି ଏମିତି ତମେ ବସିଛ ବ୍ଲଡ଼ ଦିଆହେଇଛି?
ମୁଁ 5-6 ଘଣ୍ଟା ହେଇଗଲାଣି ବସିଛି।
ଏବେ କେଉଁଠୁ ଆସିଥିଲ?
ମୁଁ ବଙ୍ଗିଦାରୁ ଆଇଥିଲି।
ମୋ ନାଁଟା?
ମୋ ପ୍ରିୟାଂଶୀ ମହାରଣା।
ଆଉ କିଏ ଆସୁଛନ୍ତି ତମ ସହିତ?
ମୋ ବାବା ମୋ ସହିତ ଆଇଛନ୍ତି।
କେଉଁଠୁ ଆସୁଛନ୍ତି?
ସାନବଦର ବେଗୁନିଆ।
କ'ଣ ପ୍ରୋବ୍ଲେମ୍, କେତେ ସମୟ ଲାଗିବ?
ପ୍ରୋବ୍ଲେମ୍ ବର୍ତ୍ତମାନ ଏଇଟା 3-4 ବର୍ଷ ହେଲା ଆମେ ଏଠି ବ୍ଲଡ଼ ଦେଲୁଣି।
କହିପାରିବିନି।
ଆଜ୍ଞା, ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଜିନିଷ ମିଳୁଛି ପାଇପ୍, ଏ ପାଇପ୍ଟା ଟିକେ ପ୍ରୋବ୍ଲେମ୍ ଆସୁଛି। ବ୍ଲଡ଼ ଠିକ୍ରେ ପାସ୍ କରୁନି, ବ୍ଲଡ଼ ଠିକ୍ ଯାଉନି। ତେଣୁ ବ୍ଲଡ଼ ବ୍ୟାଙ୍କ ମେଡ଼ିକାଲଠୁ ବହୁତ ଦୂରରେ ଅଛି। ତେଣୁ ଯିବା ଆସିବା କରିବା ପାଇଁ ଗୋଟେ ବଡ଼ ଅସୁବିଧା ହେଉଛି। ଆଉ ବେଳେବେଳେ ବି ବ୍ଲଡ଼ ବ୍ୟାଙ୍କରେ ବି ଏଠି ବ୍ଲଡ଼ ମିଳୁନି। ଏ ଥାଲାସେମିଆ ପେସେଣ୍ଟ ପାଇଁ ଟିକେ ଅସୁବିଧା ହେଉଛି।
ଏଇ ବିଷୟରେ ଆପଣ ଅବଗତ କରିଛନ୍ତି?
ହଁ, ସରକାରଙ୍କୁ କୁହାହେଇଛି।
କହିବା ବେଲେ କ'ଣ କହିଲେ ସେ?
ସେମାନେ ବୁଝିବେ ବୋଲି କହୁଛନ୍ତି, ଆଉ କ'ଣ କିଛି କରୁନାହାନ୍ତି। ଏ ପ୍ରକାର ଜିନିଷ ହେଉଛି।
ଆପଣ କ'ଣ ଦାବି ରହିଛି?
ଆଜ୍ଞା, ଟିକେ ଥାଲାସେମିଆ ପେସେଣ୍ଟ ପାଇଁ ଟିକେ ସୁବିଧା, ବ୍ଲଡ଼ ବ୍ୟାଙ୍କଟା ଏଠିକି ଆସିବ, ଯେଉଁ ଇଏ ପାଇପ୍ ଟିକେ ସୁବିଧା ଯୋଗାଇ ଦିଆଯିବ। ଏ ପ୍ରକାର ଜିନିଷ, ବ୍ଲଡ଼ ଠିକ୍ରେ ମିଳୁନି।
କେତେ ବର୍ଷ ହେବ ଆକ୍ରାନ୍ତରେ ଅଛନ୍ତି ଆପଣ?
ମୋର 3 ବର୍ଷ ହେଲା ପାଖାପାଖି ବ୍ଲଡ଼ ଦେଲେଣି।
ଆପଣ ଖୋର୍ଦ୍ଧା ମେଡ଼ିକାଲ ଛଡ଼ା ଆଉ ଅଲଗା କେଉଁଠି ବି ଚାହିଁଲେ ଦେଇପାରିବେ?
ଆଗରୁ ଦେଇଥିଲୁ ଆଜ୍ଞା କ୍ୟାପିଟାଲ ହସ୍ପିଟାଲରେ।
କେଉଁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ଆପଣଙ୍କୁ, କିଏ ଦେଖୁଛନ୍ତି?
ନାଁ ତ କହିପାରିବିନି, ସେ ତ ପ୍ରତିଦିନ ପ୍ରତ୍ୟେକ ଡକ୍ଟର ଆସୁଛନ୍ତି।